ସେ 10th ପଢ଼ୁଥିଲା। ବାବା ଡେଥ୍ ହେଇଯାଇଛନ୍ତି। ସେ ଡେଥ୍ ହେଇଗଲା ପରେ ପାଠ ଛାଡ଼ିଦେଲା। ସେ ବଡ଼ ଦିଦି ମ୍ୟାରେଜ୍ କରିଦେଇଛନ୍ତି। ଢିଅପଡ଼ାରେ ବାହା ହେଇଥିଲା। ହଁ, ବଡ଼ ଭଉଣୀ ବର୍ଷିକିଆକୁ ଆଇଥିଲା, ବାବାର ବର୍ଷିକିଆକୁ ଛାଡ଼ିବାକୁ ଯାଇଥିଲେ, ସେଇଠି ଗାଡ଼ି ପାଲଟିଗଲା।
ବଡ଼ ଦୁଃଖଦ ଘଟଣା ଆଜ୍ଞା। କାଲି ଢିଅପଡ଼ା ଗଲାବେଳେ ତାଙ୍କେ ଦୁଇ ଭଉଣୀ ଗୋଟେ ଘରୋଇ ବସ୍ରେ ଯାଉଥିଲେ। ଗଲାବେଳେ ସେ ନ୍ୟୁଟ୍ରାଲ୍ କରି ଗଡ଼େଇବା ହେତୁ ସେ ବ୍ରେକ୍ ମାରିଲା ହେତୁ ଗାଡ଼ି ପାଲଟିଗଲା। ତାପରେ ତାଙ୍କେ ତାର ସରସ୍ୱତୀ ସ୍ପଟ୍ ଡେଥ୍ ହେଇଗଲେ। ତାପରେ ତାକୁ ସରକାରଙ୍କ ତରଫରୁ ଯେଉଁ କିଛି ସାହାଯ୍ୟ ହେଲେ ଭଲ ହୁଅନ୍ତା, କାହିଁକିନା ଆମେ ଆଉ ହରିଶ୍ଚନ୍ଦ୍ର ଯୋଜନାରୁ ଯାହା ଦେବା କଥା 2000 ଟଙ୍କା ଦେଇଛୁ। ଏଣୁ ସରକାରଙ୍କ ତରଫରୁ ଗରିବ ଆଦିବାସୀ ତାଙ୍କେ କୁଲି ପଡ଼ିଲେ ଚଳୁଥାନ୍ତି। ତେଣୁ ତାକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ କଲେ ତାଙ୍କ ପରିବାର ଉପକୃତ ହୁଅନ୍ତେ।
କେମିତି କ'ଣ ଘଟଣା ଘଟିଲା?
ଆଜ୍ଞା, ଆମର ସେ ସାରଥୀ ବାଗସିଂହର ସାନ ଝିଅ ବଡ଼ ଝିଅ ହେଇକିରି ତାର ବର୍ଷ ପୁରାଣିକି ଆସିଥିଲେ ଆଜ୍ଞା। ମଲା ପରେ ବର୍ଷ ହେଉଛି ବାପାର। ତାର ନୀତି ନିୟମ ସରିଲା ପରେ ବଡ଼ ନାନୀକି ଛାଡ଼ିବାକୁ ଯାଉଥିଲା ସରସ୍ୱତୀ। ବଡ଼ ନାନୀ ଛାଡ଼ିବାକୁ ଗଲା ପରେ ସେ ମନ୍ଦିର ଗଡ଼ରେ ଗାଡ଼ିରେ ବସିଲା। ବସିକିରି ଗଲା ପରେ ଆଉ ଥରେ ସେ ଯେଉଁ ମାଙ୍କଡ଼ ଡିଆଁ ନା କ'ଣ କହୁଛନ୍ତି, ସେଇଠି ଗାଡ଼ି ଆକ୍ସିଡେଣ୍ଟ କି ତଳେ ବ୍ରେକ୍ ରହିଲାନି ନା କ'ଣ, ସେଇଠି ପଶିଗଲା ଆଜ୍ଞା। ଆଉ ସରସ୍ୱତୀ ଭଲ ପାଠ ଆଣିଥିଲେ ଆଜ୍ଞା, ଭଲ ପାଠ ପଢ଼ୁଥିଲେ। ବାପା ମଲା ପରେ ସେ ପାଠ ଛାଡ଼ିଦେଲା ଆଜ୍ଞା। ତାର କି ସହାୟତା ଦେଲେ ଭଲ ହେତା ଆଜ୍ଞା।
ଏବେ କେମିତି ଚଳନୀୟ ଘରେ କେମିତି?
ଏବେ କେମିତି ଆଜ୍ଞା, ତାଙ୍କ ମା ଝିଅ ଦୁଇଟା ଥିଲେ, କୁଲି ପଡ଼ି ଚଳୁଥିଲେ ଆଜ୍ଞା। ସେଇଟାରେ ମେଣ୍ଟେନାନ୍ସ କରୁଥିଲେ। ଆଉ କେମିତି ଚଳିବେ? ତାଙ୍କ ସରକାର ଯଦି ଦିଅତେ ବେଲେ ତାଙ୍କେ ଟିକେ ମା ଝିଅ ଏବେ ଆଉ ଦୁଇଟା ମା ଝିଅ ଅଛନ୍ତି, ତାଙ୍କେ ଚଳିବେ ଆଜ୍ଞା।
ମୋ ବାପାର ବର୍ଷିକିଆକୁ ଆସିଥିଲି। ଆମ ଭଉଣୀ ଛାଡ଼ିବାକୁ ଯାଉଥିଲେ। ମହେନ୍ଦ୍ରଗଡ଼ରୁ ବସିଲୁ 2ଟା ଅଧରେ, ସେଇଠି 3ଟା ବେଳକୁ ମାଡ଼ ହେଲା। ବସ୍ ବୋଧେ ସେ ନ୍ୟୁଟ୍ରାଲରେ ଗଡ଼ଉଥିଲା। ଷ୍ଟାର୍ଟ କଲା, ଷ୍ଟାର୍ଟ ବି ହେଲାନି। ଷ୍ଟାର୍ଟ ଯେମିତି ଷ୍ଟାର୍ଟ କରିଛନ୍ତି, ସେମିତି ପୁରା ଗାଡ଼ିଟା ପଲଟି ଯାଇଛି।
ତାପରେ କେମିତି କ'ଣ କଲ? ପଲଟି ହେଲା ପରେ କେମିତି ବାହାରିଲ ବସ୍ରୁ?
ପଲଟି ହେଇଗଲା ପରେ ମୁଁ ଛୁଆଟାକୁ ଧରିଥିଲି। ତାପରେ ମୁଁ ବାହାରି ପଡ଼ିଲି। ଦେଖିଲି ଆମ ଭଉଣୀ ପୁରା ଚପି ହେଇକି ରହିଯାଇଛନ୍ତି। ତାଙ୍କୁ ଝିକିଲି ବି ବାହାରିଲେନି। ସେ କଣ୍ଡକ୍ଟର ତାପରେ ଲୁହା ଗୋଟେ ନେଇକି ସେଇଟାକୁ ବାହାର କଲେ।
ତ ତାପରେ ବର୍ତ୍ତମାନ କେମିତି ଏବେ?
ହଁ।
ତାପରେ କ'ଣ?
ନମ୍ବର ରଖୁଛି ଆଜ୍ଞା।
ଝିଅ କ'ଣ, ଭଉଣୀ, ସାନ ଭଉଣୀ କ'ଣ କରୁଥିଲା?
ସାନ ଭଉଣୀ କୁଲି କାମ କରୁଥିଲା। 10th ପଢ଼ିଥିଲେ।
ତାପରେ?
10th ପଢ଼ିକି ଏବେ 3 ବର୍ଷ ହେଲାଣି ରହିଯାଇଛନ୍ତି ଘରେ।
କେମିତି ତମେ ଡାକିଲ ସାଙ୍ଗରେ ନା ସେ ଆସିଲେ ତମ ସାଙ୍ଗେ ଯିବ ବୋଲି କହିଲେ?
ନାଇଁ, ମୋତେ ଛାଡ଼ିବାକୁ ଆସୁଥିଲେ।
ମିଶିକି ଯାଉଥିଲେ?
ହଁ।
କେମିତି କ'ଣ କହିବ ଦୁଃଖ?
କେମିତି କରୁ, କ'ଣ କରୁ? ଆଉ ବାବା ତ ନାହାନ୍ତି, ଭାଇ ତ ନାହିଁ, ଆମେ ତ ତିନି ଭଉଣୀ ହେଇଥିଲୁ, ସେ ତ ଚାଲିଗଲା, ଆଉ କ'ଣ କରିବୁ?